ଚାଇଲ୍ଡ ଆର୍ଟିଷ୍ଟରୁ ଲିଡ୍ ହିରୋଇନ୍, ସେ ହେଉଛନ୍ତି ଓଲିଉଡ୍ ହିରୋଇନ୍ ନିକିତା ମିଶ୍ର। ନିକିତା, ଆପଣଙ୍କର ଫିଲ୍ମ ଆସୁଛି ଯୋଗୀ, ପ୍ରଥମେ କେମିତି ଲାଗୁଛି?
ବହୁତ ହି ଭଲ ଲାଗୁଛି। ଆଣ୍ଡ ଯେହେତୁ ମୁଁ ଗୋଟେ ଚାଇଲ୍ଡ ଆକ୍ଟ୍ରେସ୍ ଥିଲି, ତାପରେ 4 ଇୟର୍ସ ଗ୍ୟାପ୍ ପରେ ଆଜ୍ ଏ ଲିଡ୍ ହିରୋଇନ୍ ଆସିଛି ଏଇ ଇୟର୍ରେ, ତ ମୁଁ ବହୁତ ହି ହ୍ୟାପି ଫିଲ୍ କରୁଛି।
ତେବେ ନିକିତା, ଗୋଟେ କଥା ହେଲା, ଯୋଗୀ ଫିଲ୍ମ ନାଁଟି ଶୁଣିଲେ ଟିକେ ଅଲଗା ଲାଗୁଛି, ପୁଣି ଫିଲ୍ମରେ ଲଭ୍ ରୋମାନ୍ସ ମଧ୍ୟ ଦେଖିବାକୁ ମିଳିଛି। ଆକ୍ଚୁଆଲି ଷ୍ଟୋରି ଲାଇନ୍ କ'ଣ ରହିଛି?
ଯୋଗୀ, ଅବଭିୟସଲି ଭଲ କ୍ୱେଶ୍ଚନ୍ ଆପଣ ପଚାରିଲେ। ଯୋଗୀ ହେଉଛି ଆକ୍ଚୁଆଲି ଗୋଟେ ପଲିଟିକାଲ୍ ବେସ୍ ଷ୍ଟୋରି ଆଣ୍ଡ କିନ୍ତୁ ପଲିଟିକାଲ୍ ଭିତରେ ବି ଖାଲି ପଲିଟିକ୍ସ ନାହିଁ, ତା ଭିତରେ ଲଭ୍ ଷ୍ଟୋରି ବି ଅଛି, ରୋମାନ୍ସ ଅଛି, ଭଲ ଭଲ ଗୀତ ଅଛି ତା ଦେହରେ। And the main point of the film is କି ୟା ଦେହରେ 70 ଆର୍ଟିଷ୍ଟ ଅଛନ୍ତି। ଆର୍ଟିଷ୍ଟ ନୁହନ୍ତି ଖାଲି ଛୋଟ ମୋଟ ଆର୍ଟିଷ୍ଟ, 70 ଆର୍ଟିଷ୍ଟ କହିବାକୁ ଗଲେ ବହୁତ ରେନାଉଣ୍ଡ ଆର୍ଟିଷ୍ଟ ଅଛନ୍ତି, ଯେମିତି ମନୋଜ ମିଶ୍ର ସାର୍ ଆଣ୍ଡ ବିଜୟ ମହାନ୍ତି ସାର୍, ସ୍ମିତା ମହାନ୍ତି, ସେମିତି ବହୁତ ଜଣ ଅଛନ୍ତି ଏଥିରେ ରେନାଉଣ୍ଡ ଆର୍ଟିଷ୍ଟ।
ତେବେ ଫିଲ୍ମରେ ଆପଣଙ୍କ କ୍ୟାରେକ୍ଟରକୁ ନେଇ କ'ଣ କହିବେ? କେମିତି ରହିଛି, କ'ଣ କ୍ୟାରେକ୍ଟର ଆପଣଙ୍କର?
ଫିଲ୍ମରେ ହିରୋଇନ୍ର ଯେଉଁ କ୍ୟାରେକ୍ଟରଟା ଅଛି, ସେଇଟା ଟିକେ ଭେରିଏସନ୍ସ ଅଛି ସେ କ୍ୟାରେକ୍ଟରରେ। ଫର୍ଷ୍ଟ ହେଉଛି ବହୁତ ହି ଜିଦିଆ ଝିଅ, because chief ମିନିଷ୍ଟରଙ୍କ ଭଉଣୀ। ମୋର ଭାଇ ହେଉଛନ୍ତି ମନୋଜ ମିଶ୍ର ସାର୍, ଆଉ ଗୋଟେ ଭାଇ ଅଛନ୍ତି ହର ରଥ, ଯିଏ ଯୋଗୀ କ୍ୟାରେକ୍ଟରଟା ପ୍ଲେ କରୁଛନ୍ତି। ତାଙ୍କର ମୁଁ ସାନ ଭଉଣୀ ହେଇଛି। ଆଣ୍ଡ ମୁଁ ଚିଫ୍ ମିନିଷ୍ଟରଙ୍କ ଭଉଣୀ ଯେହେତୁ ବହୁତ ଜିଦିଆ ଝିଅ ଆଣ୍ଡ ବହୁତ ଚୁଲବୁଲି। ଦେନ୍ ଗୋଟେ ଯେତେବେଳେ ହିରୋ ସାଙ୍ଗରେ ଭଲ ପାଇବାରେ ପଡ଼ୁଛି, ଗୋଟେ ଲଭ୍ରେ, ସେତେବେଳେ କ'ଣ ସଫ୍ଟନେସ୍ ଗୋଟେ ଝିଅ ଭିତରେ ଆସୁଛି, ତାପରେ ଧୋକା ଖାଇସାରିଲା ପରେ ସେ ଝିଅ ସାଙ୍ଗେ କ'ଣ ହେଉଛି, ସେଇଟା ତ ଅଡ଼ିଏନ୍ସ ଦେଖିବେ ଫିଲ୍ମ ହଲ୍ରେ।
ତେବେ ନିକିତା, ଯୋଗୀ କ୍ୟାରେକ୍ଟରରେ ଯିଏ ଅଛନ୍ତି ହର ରଥ, ପ୍ରଥମେ ତ ତାଙ୍କୁ ଦେଖିଲେ ଲାଗୁଛି ଉତ୍ତରପ୍ରଦେଶ ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ପରି। ସେ ପୁରା କଷ୍ଟ୍ୟୁମ୍ ଗେଟଅପ୍ ମଧ୍ୟ ତାଙ୍କର ରହିଛି। ଗୋଟିଏ କଥା ସ୍ପଷ୍ଟ କରନ୍ତୁ, ଏମିତି କଷ୍ଟ୍ୟୁମ୍ ଗେଟଅପ୍ କାହିଁକି ଚୁଜ୍ କଲେ?
ସେଇଟା ଆମ ଡିରେକ୍ଟର ଯିଏ ଅଛନ୍ତି ନିରଞ୍ଜନ ବେହେରା ସାର୍, ଆମ ପ୍ରଡ୍ୟୁସର ଶ୍ରୀଧର ମାଥା ସାର୍, ସିଏ ସେ କ୍ୟାରେକ୍ଟରଟା ଚୁଜ୍ କଲେ because ସିଏ ଚାହୁଁଥିଲେ କି ତାଙ୍କର ଯେଉଁ ଆପଣ କହିଲେ ଯେଉଁ ଏମ୍ପି ବିଷୟରେ, ସେଇଥିରେ ତାଙ୍କର ଲାଇଫଷ୍ଟାଇଲ୍ ସାଙ୍ଗେ କିଛି ଇନଫ୍ଲୁଏନ୍ସ ନାହିଁ। ଏଥିରେ ଖାଲି ଯେଉଁ ଗେଟଅପ୍ଟା ସେମ୍ ଅଛି, ଲୁକ୍ ୱାଇଜ୍ ଯୋଗୀ ସେମ୍ ଦେଖାହେଉଛନ୍ତି, ବଟ୍ କାମ ଟୋଟାଲି ଡିଫରେଣ୍ଟ ଅଛି। କେମିତି ରାମ ରାଜ୍ୟକୁ ଏଠିକୁ ଆଣିବା କଥା ଆଣ୍ଡ ଯେତିକି ପଲିଟିକ୍ସ ଏଇଠି ଚାଲିଛି, କରପ୍ସନ୍ ଚାଲିଛି, ତାକୁ ଏଇଠୁ ହଟେଇକି ଗୋଟେ ଯୋଗୀ ଯେତେବେଳେ ବାପସ ଆସୁଛି, ସେ ଯେତେବେଳେ ଚିଫ୍ ମିନିଷ୍ଟର ହେଉଛି, ସେଇ କ୍ୟାରେକ୍ଟର ସବୁ ପ୍ଲେ ହେଉଛି, ସେଇ ସବୁ ସିଚୁଏସନ୍ସ ଆସୁଛି, ସେଇଟା ଫିଲ୍ମରେ ଦେଖିବେ।
ନିକିତା, ଆପଣ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଭାବେ କାମ କରୁଥିଲେ ଇଣ୍ଡଷ୍ଟ୍ରିରେ, ସେତେବେଳେ ଆସୁଥିଲେ, ହସୁଥିଲେ, ଖେଳୁଥିଲେ, ବୁଲୁଥିଲେ, ଯାହା କ୍ୟାରେକ୍ଟର ଦିଆହେଉଥିଲା ତାହା କରୁଥିଲେ, କିନ୍ତୁ ଫିଲ୍ମର ସକ୍ସେସକୁ ନେଇ ସେ ଟେନସନ୍ ଗୋଟେ ନଥିଲା। କିନ୍ତୁ ଗୋଟେ ଲିଡ୍ ଆକ୍ଟ୍ରେସ୍ ହିସାବରେ ଫିଲ୍ମର ସକ୍ସେସକୁ ନେଇ ବର୍ତ୍ତମାନ ସମୟରେ ଟେନସନ୍ ଅଛି କି ପ୍ରକୃତରେ ଅଡ଼ିଏନ୍ସକୁ ଭଲ ଲାଗିବ ନା ନାହିଁ, ଅଡ଼ିଏନ୍ସ ସେତିକି ରେସ୍ପନ୍ସ କରିବେ କି ନାହିଁ?
ଅବଭିୟସଲି ସେ ଟେନସନ୍ ଅଛି। ଆଣ୍ଡ ଯେଉଁଟା ଆପଣ ପଚାରିଲେ ଛୋଟବେଳ କଥା, ଛୋଟବେଳେ ଆମେ ଫିଲ୍ମ କରିବାକୁ ଯେତେବେଳେ ଯାଉଥିଲୁ ସେଟ୍କୁ, ହସ ଖେଳକୁଦରେ ଆମେ ଆକ୍ଟିଂ କରିଦେଉଥିଲୁ। କେତେବେଳେ କ୍ୟାମେରା ଅନ୍ ହେଉଥିଲା, କେତେବେଳେ ଅଫ୍ ହେଉଥିଲା, ଆମକୁ ଜଣାପଡ଼ୁନଥିଲା। କାମକୁ ସିରିୟସଲି ନେଉଥିଲୁ, କିନ୍ତୁ ହଁ, ହସି ମଜା ଯାହା ଆମେ କହିଦେଉଥିଲୁ ସେଇଟା ଆକ୍ସେପ୍ଟେବଲ୍ ଥିଲା। କିନ୍ତୁ ଏବେ ଯେହେତୁ ହିରୋଇନ୍ ଭାବରେ ଆମକୁ ରିପ୍ରେଜେଣ୍ଟ କରିବାକୁ ପଡ଼ୁଛି ମୋତେ, ତ ସେଇଟା ବହୁତ ଟଫ୍ ହେଇଯାଏ, because heroine ଗୋଟେ ମାଇନର୍ ଜିନିଷ ନାହିଁ, ବହୁତ ମେଜର୍ ଜିନିଷ ଫିଲ୍ମର। ଆଣ୍ଡ ତା ଦେହରେ ହିରୋଇନ୍ର ଗେଟଅପ୍, ଲୁକ୍ସ, ଡାଇଲଗ୍ ଡେଲିଭରି, କ'ଣ କହୁଛି ହିରୋଇନ୍, କେମିତି ବସିଛି, ଲୋକ ସବୁ ମାର୍କ କରନ୍ତି। ଆଣ୍ଡ ଡର ଭିତରେ ଅଛି, because audience, fans ସମସ୍ତେ ଛୋଟବେଳେ ମୋତେ ବହୁତ ଭଲ ପାଉଥିଲେ ଆଣ୍ଡ ସମସ୍ତଙ୍କ ଏକ୍ସପେକ୍ଟେସନ୍ ଥିଲା କି ନିକିତା କେବେ ଆସିବେ ବିଗ୍ ସ୍କ୍ରିନ୍ରେ। ଆଣ୍ଡ ଆଫ୍ଟର 4 ଇୟର୍ସ ମୁଁ ଆଉଥରେ, 4-5 ଇୟର୍ସ ପରେ ମୁଁ ଆଉଥରେ ବ୍ୟାକ୍ କରୁଛି ବିଗ୍ ସ୍କ୍ରିନ୍ରେ, ତ ଡର ଅଛି। ଅବି ଯେମିତି ମୁଁ ରିପ୍ରେଜେଣ୍ଟ କରିଛି ନିଜର, ମୁଁ ମୋର ବେଷ୍ଟ ଦେଇଛି, କିନ୍ତୁ ସେଇଟା ଅଡ଼ିଏନ୍ସକୁ ପସନ୍ଦ ଆସିବ କି ନାହିଁ, ସେଇଟା ଫିଲ୍ମ ଦେଖିଲା ପରେ ମୁଁ ରିଭ୍ୟୁ ପାଇବି।
ଫାଇନାଲି ନିକିତା ବିଗ୍ ସ୍କ୍ରିନ୍କୁ ବ୍ୟାକ୍ ମଧ୍ୟ କରିସାରିଛନ୍ତି ଯୋଗୀ ଫିଲ୍ମ ଜରିଆରେ। ତେବେ ନିକିତା, ଯୋଗୀ ଫିଲ୍ମର ଗୋଟିଏ ଗୀତ ହେଇଯାଉ ପଦେ।
ସିଓର। ଯୋଗୀ ଫିଲ୍ମରେ ଆମର ଛଅଟା ଗୀତ ଅଛି। ତା ଦେହରେ ମୁଁ ମୋ ଉପରେ ଦୁଇଟା ଗୀତ ପିକ୍ଚରାଇଜେସନ୍ ହେଇଛି। ଗୋଟେ ହେଉଛି ଟୋଟାଲି ଡାନ୍ସ ନମ୍ବର, ପ୍ରେମ ଯଦି ପାପ ମୁଁ ପାପ କରିବି। ଆଉ ଗୋଟେ ହେଉଛି ଧୂଆଁ ଧୂଆଁ, ସେଇଟା ସଫ୍ଟ ରୋମାଣ୍ଟିକ୍ ସଙ୍ଗ୍। ଆପଣ ଯେହେତୁ କହୁଛନ୍ତି, ମୁଁ ସେଇଟା ଗାଇ ଦେଉଛି। ଧୂଆଁ ଧୂଆଁ ସଞ୍ଜ ବେଳେ ଭାବେ ମୁଁ ବସି, सोना रे सोना मुश्किल है जीना, କରନା ମନା ମନ ମଇନା। I send my love, love to you. I send my love, love to you. ଧୂଆଁ ଧୂଆଁ ସଞ୍ଜ
ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ ଗାଇଲେ। ନିକିତା, ଯାହା ଆମେ ଜାଣିଛୁ, ଆପଣ ଏବଂ ଆପଣଙ୍କ ମାଆଙ୍କର ସ୍ୱପ୍ନ ଥିଲା ଆପଣ ଡକ୍ଟର ହୁଅନ୍ତୁ, କିନ୍ତୁ ଆକ୍ଟିଂ ଲାଇନ୍ ପାଇଁ କାହିଁକି ଇଣ୍ଟରେଷ୍ଟେଡ୍ ହେଲେ ଆପଣ?
ଯେହେତୁ ମୁଁ ଛୋଟବେଳେ, ଅବି ବି ମୋ ପାଠ ଫୋକସ୍ଡ ଅଛି, ତ ମାମାର ଛୋଟବେଳେ ଆଶା ଥିଲା କି ନିକିତା ବଡ଼ ହେଲେ ସେ ଡକ୍ଟର ହେବ, ସାଇନ୍ସ ପଢ଼ିବ, ଡକ୍ଟର ହେବ। କିନ୍ତୁ ତା ଭିତରେ ଡ୍ୟାଡ଼ିଙ୍କର ଗୋଟେ ଇଚ୍ଛା ଥିଲା, ଡ୍ୟାଡ଼ଙ୍କର, କି ନା, ନିକିତା ଟିକେ ଆକ୍ଟିଂ ଲାଇନ୍କୁ ଗଲେ ଭଲ ହୁଅନ୍ତା, because ସିଏ ତାଙ୍କ କଲେଜ ଲାଇଫ୍, ସ୍କୁଲ ଲାଇଫ୍ରେ ଡ୍ରାମା ଆଣ୍ଡ ଅଲ୍ ସବୁ କରୁଥିଲେ। ସିଏ ଆକ୍ଟିଂ ଲାଇନ୍ରେ ଟିକେ ଥିଲେ ଯେହେତୁ। ତ ମୋର ଫର୍ଷ୍ଟ 2005ରେ ମୁଁ ଇଣ୍ଡଷ୍ଟ୍ରିରେ ପାଦ ଦେଲି କହିବି। ଫର୍ଷ୍ଟ ସିରିଏଲ୍ ଥିଲା ମୋର ଧର୍ମାତ୍ମା, ମୁକେଶ ଜେନା ଅଙ୍କଲଙ୍କର। ତ ସେଇଥିରେ ସେ ଡାଡ଼ିଙ୍କ ଫ୍ରେଣ୍ଡ ଥିଲେ, ସେ ସେଥିରେ ମୋତେ କହିଥିଲେ କି ନିକିତାକୁ ନେଇକି ଆସନ୍ତୁ, ନିକିତା ପାଇଁ ଗୋଟେ କ୍ୟାରେକ୍ଟର ଅଛି। ତ ମୁଁ ଯେତେ ସେଠି ଯାଇଥିଲି, ମାମା ଲାଷ୍ଟରେ କହିଲା, ତମେ ନିକିତାକୁ ନେଇଗଲ ଆକ୍ଟିଂ ଲାଇନ୍ରେ। ତ ଏଇଥିରେ ଡାଡ଼ି ମୋତେ ବହୁତ ଇନ୍ସପାୟାର କରିଛନ୍ତି, ନଟ୍ ସେତେବେଳେ ଖାଲି, ଟିଲ୍ ଟୁଡେ ସବୁବେଳେ ମୋ ସାଙ୍ଗେ ଥାଆନ୍ତି, ସବୁ ସିଚୁଏସନ୍ରେ, ସବୁ ଫିଲ୍ଡରେ ମୋ ସାଙ୍ଗେ ଥାଆନ୍ତି, ସବୁ ପ୍ଲାଟଫର୍ମରେ ଥାଆନ୍ତି।
ତେବେ ଡାଡିଙ୍କ ଇଚ୍ଛାକୁ ପୁରା କରିବା ପାଇଁ ନିକିତା ଆକ୍ଟିଂ ଲାଇନ୍କୁ ଚୁଜ୍ କଲେ?
ହଁ, ସେମିତି କହିହେବ। କିନ୍ତୁ ମାମା ବି ଏବେ ୟା ଦେହରେ ମାନେ she is also agree, she agrees କି ହଁ, ଠିକ୍ ଅଛି ଏ ଲାଇନ୍, ଆଣ୍ଡ ବହୁତ ସପୋର୍ଟ କରନ୍ତି। ମାମା, ଡାଡ଼ି, ଫ୍ୟାମିଲି ମେମ୍ବର୍ସ ସମସ୍ତେ ସପୋର୍ଟ କରନ୍ତି। କୁହନ୍ତି ଯଦି ତୁ ଫୋକସ୍ଡ ଅଛୁ ନିଜ କ୍ୟାରିୟରକୁ ନେଇକି ଆଣ୍ଡ ଭଲ, ଏଇଟା କିଛି ଖରାପ ଲାଇନ୍ ନାହିଁ, ଏଇଟା ଭଲରେ, ୟା ଦେହରେ ବି ବହୁତ ଚାନ୍ସେସ୍ ଅଛି, ବହୁତ ଅପରଚ୍ୟୁନିଟିଜ୍ ଅଛି, ତୁ ଆଗକୁ ଯାଇପାରିବୁ। ତ ସମସ୍ତେ ବହୁତ ସପୋର୍ଟ କରନ୍ତି।
ତେବେ ନିକିତା, ବର୍ତ୍ତମାନ ସମୟରେ ଗୋଟେ କମ୍ପିଟିସନ୍ ମାର୍କେଟ ଚାଲିଛି ଇଣ୍ଡଷ୍ଟ୍ରିରେ, ସେଠି ଏଣ୍ଟ୍ରି କରିବା ଆଉ ତିଷ୍ଠିବା କେମିତି ଦେଖୁଛନ୍ତି?
ଅବିକା ତ ଯେହେତୁ ମୁଁ କହିବି ନ୍ୟୁ ଜେନେରେସନ୍ ଯେଉଁଟା, ଲୋକଙ୍କୁ ଏଇଠି ସବୁ ନୂଆ ଟେଷ୍ଟ ଦରକାର। ସମସ୍ତେ ଯେମିତି ଲଭ୍ ଷ୍ଟୋରି, ଫାଇଟ୍, ରୋମାନ୍ସ ଏଇସବୁ ଅବି ଯେଉଁ ଚାଲିଛି, ସେଇଠୁରୁ ତାପରେ ଅବିକା ଟାଇମ୍ରେ ବହୁତ ନ୍ୟୁ କମର୍ସ ଆସୁଛନ୍ତି ଫିଲ୍ଡକୁ, ଫିଲ୍ମସକୁ। ତ ତା ଦେହରେ କାମ କରିବା ବହୁତ ଟଫ୍ ହେଇଯାଏ ଆଣ୍ଡ ଯେଉଁଟା କହିଲେ କ୍ଲିକ୍ କରିବା, ସେଇଟା ଆହୁରି ଟଫ୍ ହେଇଯାଏ। କିନ୍ତୁ ତା ମାନେ ଏଇଟା ନାହିଁ କି ଆମେ ଆମର ବେଷ୍ଟ ଦେବା ଛାଡ଼ିଦେବା କି ପରିଶ୍ରମ କରିବା ଛାଡ଼ିଦେବା। ଯେହେତୁ ଆମେ ଲାଇଫ୍କୁ ନେଇକି, କ୍ୟାରିୟରକୁ ନେଇକି ଯଦି ଫୋକସ୍ଡ ଅଛୁ, ଦେନ୍ ଆମେ ସିଓରଲି ଆମର 100% ଦେଉଥିବା, ମାନେ ପରଫର୍ମ କରୁଥିବା, ନିଜର ପରିଶ୍ରମ କରୁଥିବା, ଫଳ ତ ନିଶ୍ଚୟ କେବେ ମିଳିବ।
ତେବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ କ'ଣ ପ୍ରୋଜେକ୍ଟ ଆପଣଙ୍କ ହାତକୁ ଆସିଲାଣି କି?
ଅବି ମୁଁ ଆଗକୁ ଆହୁରି ବହୁତ ଗୁଡ଼ିଏ 5-6 ଫିଲ୍ମସ୍ ଆସିଛି, କିନ୍ତୁ ମୁଁ ଟିକେ ବ୍ୟାନର୍ ଆଉ ଷ୍ଟୋରିକୁ ନେଇକି ରହିଯାଇଥିଲି। ତାପରେ ବି ମୁଁ ଅବି 2ଟା ମୁଭି ଆଉ ସାଇନ୍ କରିଛି। ଯୋଗୀ ରିଲିଜ୍ ହେଲା ପରେ ଅଡ଼ିଏନ୍ସକୁ ଜଣାପଡ଼ିବ, ଆଉ 2ଟା ଯେଉଁ ସସ୍ପେନ୍ସ ଅଛି ସେଇଟା ବି ମୁଁ ରିଭିଲ୍ କରିବି।